ଅଷ୍ଟ୍ରେଲିଆରେ ଆରମ୍ଭ ହେବାକୁ ଥିବା ଟି-20 ୱାର୍ଲଡ କପ୍ ପୂର୍ବରୁ ଟିମ୍ ଇଣ୍ଡିଆ ପାଖରେ ପ୍ରସ୍ତୁତି ପାଇଁ ଯଥେଷ୍ଟ ସୁଯୋଗ ରହିଛି। ପ୍ରଥମେ ଅଷ୍ଟ୍ରେଲିଆ ଏବଂ ପରେ ଦକ୍ଷିଣ ଆଫ୍ରିକା ସହ ଟି-20 ସିରିଜ୍ ଖେଳିବ। ମୋହାଲିରେ ଅଷ୍ଟ୍ରେଲିଆ ବିପକ୍ଷରେ 20 ସେପ୍ଟେମ୍ବରରୁ ଟି-20 ସିରିଜ୍ ଆରମ୍ଭ ହେବ। ତେବେ ପ୍ରଥମ ଟି-20 ମ୍ୟାଚ୍ରେ ଭାରତର ପ୍ଲେଇଂ 11 ଚୟନ ରୋହିତ ଶର୍ମାଙ୍କ ପାଇଁ ସହଜ ହେବନି। ଆଘାତରୁ ସୁସ୍ଥ ହୋଇ ଜସପ୍ରୀତ ବୁମରା ଏବଂ ହର୍ଷଲ ପଟେଲ ଦଳକୁ ଫେରିଛନ୍ତି। ଭୁବନେଶ୍ୱର କୁମାର ଏବଂ ଦୀପକ ଚହର ମଧ୍ୟ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବାକୁ ଉପଲବ୍ଧ ରହିବେ। ମହମ୍ମଦ ସାମିଙ୍କ କରୋନା କାରଣରୁ ଦଳକୁ ଉମେଶ ଯାଦବ ଫେରିଛନ୍ତି, କିନ୍ତୁ ସେ ଖେଳିବା ମୁସ୍କିଲ ଅଟେ। ଏହା ବ୍ୟତୀତ ଦିନେଶ କାର୍ତ୍ତିକ ଏବଂ ରିଷଭ ପନ୍ତଙ୍କ ମଧ୍ୟରୁ ଜଣକୁ ବାଛିବା ରୋହିତଙ୍କ ପାଇଁ ସହଜ ହେବନି। ଏସିଆ କପ୍ରେ ପ୍ଲେଇଂ 11 ବାଛିବା ଯେମିତି ଅସୁବିଧା ହୋଇଥିଲା, ଏବେ ମଧ୍ୟ ସେମିତି ସମସ୍ୟା ଦେଖାଯାଉଛି। ଏମିତିରେ ଟିମ୍ ଇଣ୍ଡିଆର ପ୍ଲେଇଂ 11 କେମିତି ହେବ, ଚାଲନ୍ତୁ ନଜର ପକାଇବା। ଟିମ୍ ଇଣ୍ଡିଆରେ ବର୍ତ୍ତମାନ ଟପ୍ 4 ଜାଗା ସୁରକ୍ଷିତ ରହିଛି। ରୋହିତ ଶର୍ମା ଏବଂ କେଏଲ୍ ରାହୁଲ ଓପନିଂ ଭାର ସମ୍ଭାଳିବେ। ନମ୍ବର 3ରେ ବିରାଟ କୋହଲି ଏବଂ 4ରେ ସୂର୍ଯ୍ୟକୁମାର ଯାଦବ ଖେଳିବା ପ୍ରାୟତଃ ନିଶ୍ଚିତ ଅଟେ। ନମ୍ବର 5ରେ ଦିନେଶ କାର୍ତ୍ତିକ ଏବଂ ରିଷଭ ପନ୍ତଙ୍କ ମଧ୍ୟରୁ ଜଣେ ଖେଳିବେ। ନମ୍ବର 6ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଖେଳିବା ଦେଖିବାକୁ ମିଳିବ। ନମ୍ବର 7 ପାଇଁ ଅକ୍ଷର ପଟେଲ ଏବଂ ଦୀପକ ହୁଡାଙ୍କ ମଧ୍ୟରେ ଲଢ଼େଇ ହେବ। ବୋଲିଂ ବିଭାଗରେ ଦେଖିବାକୁ ଗଲେ ଏସିଆ କପ୍ରେ ଶେଷ ଓଭରରେ ଭୁବନେଶ୍ୱର କୁମାର ବହୁତ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। କିନ୍ତୁ ଅଷ୍ଟ୍ରେଲିଆ ବିପକ୍ଷରେ ଜସପ୍ରୀତ ବୁମରା ଏବଂ ଭୁବନେଶ୍ୱର କୁମାରଙ୍କ ଯୋଡ଼ି ନଜର ଆସିବେ କି ନା ଦୀପକ ଚହର ଏବଂ ହର୍ଷଲ ପଟେଲ ପ୍ଲେଇଂ 11ରେ ନିଜର ଜାଗା ବନାଇ ପାରିବେ? ସ୍ପିନର ମଧ୍ୟରେ ୟୁଜବେନ୍ଦ୍ର ଚହଲ ଏବଂ ଅଶ୍ୱିନଙ୍କ ମଧ୍ୟରୁ ଚହଲ ଖେଳିବା ପ୍ରାୟତଃ ନିଶ୍ଚିତ ଅଟେ।